5 ଟଙ୍କା ନୋଟ୍ରେ ଜୁପିଟର କିଣିଥିଲେ, ଏବେ 10 ଟଙ୍କା ନୋଟ୍ରେ ଭେସ୍ପା ଗାଡ଼ି କିଣୁଛନ୍ତି। ଆପଣ ଶୁଣୁଥିଲେ ଟିକେ ଖଟକା ଲାଗୁଥିବ, 5 ଟଙ୍କାରେ ଜୁପିଟର କ'ଣ, 10 ଟଙ୍କାରେ ଭେସ୍ପା କ'ଣ? ହଁ ଦର୍ଶକ ବନ୍ଧୁ, ଗାଡ଼ି କିଣିବା ପାଇଁ ଦୁଇ ଜଣ ଆସନ୍ତି, କିନ୍ତୁ ଆଜି ଗାଡ଼ି କିଣିବା ପାଇଁ ସାଙ୍ଗ ସାଥୀ ପରିବାର ବର୍ଗଙ୍କ ସହ ଆସିଛନ୍ତି ଗୋଟିଏ ପରିବାର, ଯାହାକି କୋରାପୁଟ ଜିଲ୍ଲା ଜଲାପୁଟରୁ ଗାଡ଼ି କିଣିବା ପାଇଁ ଜୟପୁର ସହରକୁ ଆସିଛନ୍ତି। ତାହା ପୁଣି ଆପଣ ଭାବୁଥିବେ ଗାଡ଼ି କିଣିବା ପାଇଁ ଏଇଟା କ'ଣ ଖବର? ତା ଭିତରେ ଖବର ଅଛି ଯେ ଆଜି କ୍ୟାସ୍ରେ ଗାଡ଼ି କିଣାଯାଉଛି। ତାହା ପୁଣି ଦୀର୍ଘ 7 ବର୍ଷ ତଳେ 5 ଟଙ୍କିଆ ନୋଟ୍ରେ ଜୁପିଟର ଗାଡ଼ି କିଣା ହେଇଥିଲା, ଆଜି ଏଇ 10 ଟଙ୍କିଆ ନୋଟ୍ରେ ଭେସ୍ପା ଗାଡ଼ି କିଣାଯାଉଛି। ତାହା ପୁଣି ବାପା ଯିଏ ଅଛନ୍ତି ପୁଅକୁ ଗିଫ୍ଟ କରିବେ। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଖାଲି 10 ଟଙ୍କିଆ ନୋଟ୍ ରହିଛି, ପାଖାପାଖି 1,53,000 ଟଙ୍କା ରହିଛି, ଯାହାକି 10 ଟଙ୍କିଆ ନୋଟ୍, ଆଉ କୌଣସି ନୋଟ୍ ନାହିଁ, ଓନ୍ଲି 10 ଟଙ୍କିଆ ନୋଟ୍, ସବୁ 1000 ଟଙ୍କିଆ ବିଡ଼ା, ଯାହାକି 153ଟି ବଣ୍ଡଲ୍ ରହିଛି। ଆଉ 1,53,000 ଟଙ୍କା ଦେଇ ଗୋଟେ ଗାଡ଼ି କିଣିବେ, ଯାହାକି ପରିବାର ଅଛନ୍ତି, ଦେଖନ୍ତୁ ବାପା ଅଛନ୍ତି, ପୁଅ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଭଉଣୀ ଅଛନ୍ତି, ଭିଣେଇ ଅଛନ୍ତି, ଏବଂ ଯାହାକି ସରପ୍ରାଇଜ୍ କରାଯାଉଛି ଭାଇର ଆସନ୍ତାକାଲି ଜନ୍ମଦିନ ରହିଛି ଆଉ ଆଜି ଗାଡ଼ି କିଣାଯାଉଛି। ତ କ'ଣ ରହିଛି ବାପାଙ୍କୁ ପ୍ରଥମେ ଆମେ ପଚାରିବା ଏ ସରପ୍ରାଇଜ୍ କ'ଣ। ଆଜ୍ଞା, ଆପଣଙ୍କୁ ଓଟିଭି ତରଫରୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପୂର୍ବରୁ 5 ଟଙ୍କିଆ ନୋଟ୍ରେ ଆପଣ ଜୁପିଟର ଗାଡ଼ି ଝିଅ ପାଇଁ କିଣିଥିଲେ, ଆମେ ଆଜି ଦେଖୁଛୁ 7 ବର୍ଷ ପରେ ପୁଅ ପାଇଁ 10 ଟଙ୍କିଆ ନୋଟ୍ରେ ଗାଡ଼ି କିଣୁଛନ୍ତି, କ'ଣ କହିବେ?
ପୁଅକୁ ଗିଫ୍ଟ ଦେବା ପାଇଁ, ଜନ୍ମଦିନ ଗିଫ୍ଟ ଦେବା ପାଇଁ କିଣୁଛି।
କ'ଣ ଭାବନା ଥିଲା ଆଜ୍ଞା ଯେତେବେଳେ ଝିଅ?
ପୁଅ ଝିଅ ପାଇଁ 5 ଟଙ୍କା ଦେଇ କିଣିଲି, ପୁଅ ପାଇଁ 10 ଟଙ୍କା ଦେଇ କିଣିବି ବୋଲି ଗୋଟେ ଭାବନା ଥିଲା।
କେତେ ଟଙ୍କା ଲେଖା ପୁଅକୁ ଦେଉଥିଲେ?
ପୁଅକୁ ଦିନକୁ ଯେତିକି ଦୋକାନ କାଉଣ୍ଟରରେ ଆସିଲା ସେତିକି କାଉଣ୍ଟର ପୁଅକୁ ଦେଉଥିଲି, ରଖୁଥିଲା, ଝିଅ ପୁଅ ମିଶିକି ରଖୁଥିଲେ।
ମାନେ କେତେ କେତେ ଦେଉଥିଲେ ଆଜ୍ଞା?
ଯେଉଁଦିନ 200 ଆଇବ, 300 ଆଇବ, ଯେଉଁଦିନ 500 ଆଇବ, ଯେଉଁଦିନ 100 ଆଇଲେ ବି ଯେତିକି ଆଇଲେ ସେତିକି ଦେଇଦେବାର। 7 7 ବର୍ଷ 3 ମାସ ଲାଗିଲା।
କେତେ ବର୍ଷ ଲାଗିଲା? ତାପରେ ଆଜି ନିଷ୍ପତ୍ତି ନେଲେ?
ଆଜି ନିଷ୍ପତ୍ତି ନେଲି ପୁଅର ଜନ୍ମଦିନ କାଲିକି ଗିଫ୍ଟ ଦେବା ପାଇଁ।
କେତେ ଟଙ୍କା ଆଣିଛନ୍ତି ଆଜ୍ଞା?
1,53,000।
ଖାଲି 10 ଟଙ୍କା ନା ଆଉ କ'ଣ?
ଖାଲି ପୁରୁଣା 10 ଟଙ୍କା ନୋଟ୍, ନୂଆଟା ଗୋଟେ ବି ମିଶିନି।
କେତେଟା ବଣ୍ଡଲ ରହିଛି?
153ଟା ବଣ୍ଡଲ।
କେତେ ଖୁସି ଅଛନ୍ତି ଆଜ୍ଞା?
ଆଜି ବହୁତ ଖୁସିରେ ଅଛି।
ଦେଖୁଥିଲେ ବାପାଙ୍କର ଯେ ଖୁସି, ଯେହେତୁ ଝିଅ ପାଇଁ 5 ଟଙ୍କିଆ ନୋଟ୍ ସଞ୍ଚୟ କରାହେଇଥିଲା, ଏବେ ପୁଅଙ୍କ ପାଇଁ 10 ଟଙ୍କିଆ ନୋଟ୍ ସଞ୍ଚୟ କରାହେଇଛି। ତ ଆମ ନିକଟରେ ସେ ପୁଅ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟଟା କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଗୋଟେ ସରପ୍ରାଇଜ୍ ପାଇକିରି?
ମୋ ନାଁ ଅରୁଣ କୁମାର ପଣ୍ଡା, ଗ୍ରାମ ଜଲାପୁଟ। ଆଉ ମୁଁ ବହୁତ ଖୁସି ଅଛି ବାବା ମୋତେ ଆଜି ଗିଫ୍ଟ ଦେବା ପାଇଁ। ଆଉ ପ୍ରିୟଙ୍କାକୁ ମାନେ ମୋ ଭଉଣୀକୁ ଯେଉଁ ଦେଇଥିଲେ 5 ଟଙ୍କା ନୋଟ୍ରେ ଗୋଟେ ସ୍କୁଟି ଦେଇଥିଲେ, ଆଉ ସେଇ ଦେଖିକି ମୋତେ କହିଥିଲେ ତୋତେ ବି ଗୋଟେ ସ୍କୁଟି ଦେବି ଆଉ 10 ଟଙ୍କା ନୋଟ୍ରେ। ଆଉ ସେମିତି ଜମେ ଜମେ ବାବା ଡେଲି ମୋତେ 200 300 ଦେଉଥିଲେ, ମୁଁ ଗୋଟେ ଡବାରେ ରଖୁଥିଲି। ସେମିତି ସଞ୍ଚୟ କରି କରି 7 ବର୍ଷ 3 ମାସ ହେଲା। ତାପରେ ଆଜି ଯେତେବେଳେ 1,53,000 ହେଇଗଲା ତ ଆସିଲେ ମୋତେ ଗିଫ୍ଟ ଦେବା ପାଇଁ। କାଲି ମୋର ଜନ୍ମଦିନ ଅଛି ତ ଯେହେତୁ ମୋତେ ଗିଫ୍ଟ ଦେବା ପାଇଁ ଆସିଛୁ ଆମେ।
କେତେ ମୋଟ କେତେ ଟଙ୍କା ଅଛି ଆଜ୍ଞା?
ଟୋଟାଲି 1,53,000 ଟଙ୍କା ଅଛି, 153 ନୋଟ୍ ବେଣ୍ଡେଲ। ଆଉ ଖାଲି 10 ଟଙ୍କା, ପୁରୁଣା 10 ଟଙ୍କିଆ, ନୂଆ 10 ଟଙ୍କା ଗୋଟେ ବି ନାହିଁ। ଆଉ ଆସିଛୁ, ବହୁତ ଖୁସି ତ ଅଛୁ ଆଜି। ଆଉ ଗାଡ଼ି ଆଗକୁ ଟାର୍ଗେଟ୍ ଅଛି 20 ଟଙ୍କା ନୋଟ୍ରେ ଯାହା ବି ଗୋଟେ କିଣାଯିବ।
ଆଗକୁ କ'ଣ ରହିଛି ଟାର୍ଗେଟ୍? ଦେଖୁଥିଲେ ଯେପରିକି 5 ଟଙ୍କା ସରିଲା, 10 ଟଙ୍କିଆ ସରିଲା, ଆଗାମୀ ଦିନରେ ସଞ୍ଚୟ କରିବା 20 ଟଙ୍କା ଲାଗେ ଆଉ ଗୋଟେ ଗାଡ଼ି ବି କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ଆମ ନିକଟରେ ତାଙ୍କର ପାରିବାରିକ ବନ୍ଧୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେତେ କେମିତି ଦେଖୁଛନ୍ତି ଏ ଯେଉଁ ପୁଅ ଝିଅଙ୍କ ପାଇଁ ଯେଉଁ ଏଇ 10 ଟଙ୍କା ସଞ୍ଚୟ କରି ଗାଡ଼ି କିଣିବା, ଆପଣ କେମିତି ଦେଖୁଛନ୍ତି?
ସେ ତାଙ୍କର ଗୋଟେ ଏମ୍ ଥିଲା ଆଜ୍ଞା, ଝିଅକୁ ଯେମିତି ଗୋଟେ ସରପ୍ରାଇଜ୍ ଦେଲେ 5 ଟଙ୍କିଆ ନୋଟ୍ ଗୁଡ଼ା ସବୁ ସଞ୍ଚୟ କରିକି, ସେମିତି ପୁଅକୁ ଗୋଟେ ଏମିତି ଗୋଟେ ସରପ୍ରାଇଜ୍ ଦେବ ଯାହାକି ସବୁବେଳେ ପାଇଁ ମେମୋରି ରହିବ। ସେ ଉଦ୍ଦେଶ୍ୟରେ ସିଏ ସେଇ ଦିନରୁ ହିଁ ଆରମ୍ଭ କରିଥିଲେ 10 ଟଙ୍କା ନୋଟ୍ ଗୁଡ଼ା ସଞ୍ଚୟ କରିବା। ଦାଟୁ ସିଏ ମାନେ ଓନ୍ଲି ପୁରୁଣା ନୋଟ୍ ଗୁଡ଼ାକ ହିଁ 10 ଟଙ୍କିଆ କଲେକ୍ସନ୍ କରି ରଖୁଥିଲେ। ଯେଉଁଦିନ ଯେତିକି ସେ ପାରୁଥିଲେ ତାଙ୍କର କାଉଣ୍ଟରରୁ, ଧରନ୍ତୁ ଆଜି 10 ହେଲା, କେଉଁଦିନ 50 ହେଲା, କେଉଁଦିନ 100 ହେଲେ ବି ସେଗୁଡ଼ା ସବୁ ଅଲଗା କରି ରଖନ୍ତି। ସିଏ ମୁଁ ଜାଣିବାରେ 5-7 ବର୍ଷ ହେଲା ସିଏ ଟୋଟାଲ୍ ଏଇ ଜିନିଷ ସଞ୍ଚୟ କରି ଯେତେବେଳେ ତାଙ୍କର ଫୁଲଫିଲ୍ ହେଲା ମୋତେ ଜଣେଇଲେ ଯେ ଆମର ଟାର୍ଗେଟ୍ ହେଇଗଲାଣି, ଗୋଟେ ଗାଡ଼ିଟା ଆଣିବା। ତ ଆମେ ବିଫୋରରୁ ଆସିଲୁ, ଏଇଠି ବି କଣ୍ଟାକ୍ଟ କଲୁ ଯେ ଆପଣଙ୍କର 10 ଟଙ୍କିଆ ନୋଟ୍ ନେଇକି ଆମକୁ ଗାଡ଼ି ଦେବାର ପ୍ରୋଭିଜନ୍ ଅଛି କି, ସେ ବି ଏଗ୍ରି ହେଇଥିଲେ। ତାପରେ ଆଜି ଯେହେତୁ ତାର ବାର୍ଥଡେ କାଲିକି ଅଛି, ଆଜି ପରଚେଜ୍ କରି କାଲିକି ତାକୁ ସରପ୍ରାଇଜ୍ ଭିଜିଟ୍ ଦେଉଛନ୍ତି ଏଇଟା ଗାଡ଼ି।
ଦେଖୁଥିଲେ ଯେତେବେଳେ କି ସେ ଜନ୍ମ ବାର୍ଷିକୀ ହେଉ କି ବିବାହ ବାର୍ଷିକୀ ହେଉ, ବିଭିନ୍ନ ଭିନ୍ନ ସରପ୍ରାଇଜ୍ ଦିଆଯାଏ, କିନ୍ତୁ ଏ ଏକ ଅଭୁଲା ସରପ୍ରାଇଜ୍ ରହିଛି, ଯାହାକି ଝିଅର ଜନ୍ମଦିନରେ ଯେତେବେଳେ ଜୁପିଟର ଦିଆଯାଇଥିଲା 5 ଟଙ୍କିଆ ନୋଟ୍ରେ, ଆଜି 10 ଟଙ୍କିଆ ନୋଟ୍ରେ ପୁଅକୁ ମଧ୍ୟ ଠିକ୍ ସେହିପରି ଜନ୍ମଦିନରେ ସରପ୍ରାଇଜ୍ ଦେଇଛନ୍ତି। ଜୟପୁରରୁ କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।